ନମସ୍କାର, ବୁଲେଟିନକୁ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବେ। ଏହା ପୂର୍ବରୁ ଦଳର ବରିଷ୍ଠ ନେତାମାନେ ଏଠାରେ ଡେରା ପକାଇଛନ୍ତି। ଏମିତିକି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଶୁଭାରମ୍ଭ କରିଛନ୍ତି। ପୂଜାର୍ଚ୍ଚନା କରି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିଜୟ କାମନା କରିଛନ୍ତି। ବିଜେପି ଏଥର ଉପନିର୍ବାଚନରେ ବାଜିମାତ କରିବ ବୋଲି ଆଶା ରଖିଛି। ବିଷ୍ଣୁ ସେଠୀଙ୍କ ପୁଅ ବାପାଙ୍କ ସମସ୍ତ ରାଜନୈତିକ କାର୍ଯ୍ୟ ବୁଝୁଥିବାରୁ ନିର୍ବାଚନ ମଣ୍ଡଳୀର ଅଧୁରା କାମ ସାରିବାକୁ ଲୋକେ ପଦ୍ମକୁ ଭୋଟ ଦେବେ ବୋଲି କହିଛନ୍ତି ବରିଷ୍ଠ ନେତା। ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶାସକ ଦଳ ଏପର୍ଯ୍ୟନ୍ତ କାର୍ଡ ଖୋଲିନି। କିଏ ହେବ ବିଜେଡିର ପ୍ରାର୍ଥୀ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ଏବେ ଦଳରେ 5ରୁ ଅଧିକ ଆଶାୟୀ, କାହାକୁ ପ୍ରାର୍ଥୀ କରିବ ଦଳ ସେ ନେଇ ଅଡୁଆ ପରିସ୍ଥିତି। ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ଶୁଣିବାକୁ ମିଳୁଛି ଯେଉଁ ଆଶାୟୀଙ୍କୁ ଟିକେଟ୍ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ତେଣୁ ଏଥିପ୍ରତି ତୀକ୍ଷ୍ଣ ନଜର ରଖାଯିବ ବୋଲି ବ୍ୟାପକ ତର୍ଜମା ଚାଲିଛି। କାଲି ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। କଂଗ୍ରେସର ମଧ୍ୟ 3 ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ପ୍ରଥମେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ତାଙ୍କ ପତ୍ନୀ ଧାମନଗର ଏନ୍ଏସି ନିର୍ବାଚନ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ପୂର୍ବତନ ଭଣ୍ଡାରୀ ପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ବି ଅଛନ୍ତି ରେସ୍ରେ। 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ଏଥର ବି ଲଢ଼ିପାରନ୍ତି। ଆଜି କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ପିସିସି ଚୟନ କମିଟି ପର୍ଯ୍ୟବେକ୍ଷକ ରିପୋର୍ଟ ଆଧାରରେ ଏଆଇସିସି ଅନୁମୋଦନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଉଚିତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡ଼ି ଧୀରେ ଧୀରେ ଖୋଲୁଛି। ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ପଚରାଉଚରା କରିଛି। ଅର୍ଚ୍ଚନା ପ୍ରଥମେ ସମ୍ପୃକ୍ତ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। କେବେ କେମିତି ଅର୍ଚ୍ଚନାକୁ ଜାଣିଲେ ସେ ନେଇ ତାଙ୍କୁ ପଚରାଉଚରା କରିଛି ପୋଲିସ। 2016ରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ଅର୍ଚ୍ଚନା ଗର୍ଭବତୀ ଥିବା କହି ଘର ଭଡ଼ା ନେଇଥିଲେ। ଗୋଟିଏ ମାସର ଘର ଭଡ଼ା ଦେବା ପରେ ଆଉ ଭଡ଼ା ଦେଇନଥିଲେ। ଟଙ୍କା ନ ଦେବାରୁ ଅର୍ଚ୍ଚନାକୁ ଘରୁ ବାହାର କରାଇ ଦେଇଥିଲେ ସମ୍ପୃକ୍ତ ପ୍ରଯୋଜକ। ପରେ ପ୍ରଯୋଜକଙ୍କ ବିରୋଧରେ ଅର୍ଚ୍ଚନା ମହିଳା ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ। ଯେଉଁମାନେ ଅର୍ଚ୍ଚନା ଦ୍ୱାରା ଠକେଇ ହୋଇଛନ୍ତି ସେମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ବେଶ୍ୟାଳୟ ଘୋଷଣା ବି କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଘର ରେଡ୍ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା ପୋଲିସ। ଆଜି ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯିବ। ଏଥିସହ ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। ଆଜି ଏବଂ 14 ଓ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଆଜି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବେ। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତୀୟ ଟିମ୍ ଅଭ୍ୟାସ କରୁଥିବା କହିଛନ୍ତି ଅଧିନାୟିକା। ସେପଟେ ଖେଳାଳିଙ୍କ ସୁରକ୍ଷା ଓ ଶୃଙ୍ଖଳା ପାଇଁ ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ରାସ୍ତାରେ ଫୁଟବଲ ଫିଗର ଦେଖିବାକୁ ମିଳିଛି। ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଷ୍ଟାଡିୟମ। ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଡିସିପି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନଷ୍ଟେବଳ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ସବୁ ଟିମ୍ ଭୁବନେଶ୍ୱରରେ ଜୋରଦାର ଅଭ୍ୟାସ କରୁଛନ୍ତି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ମରକ୍କୋ ବ୍ରାଜିଲ ଭିତରେ ହେବ। ଦ୍ୱିତୀୟ ମ୍ୟାଚ୍ ଭାରତ ଓ ଆମେରିକା ଭିତରେ। ଭାରତ ସମସ୍ତ 3 ଲିଗ୍ ମ୍ୟାଚ୍ ସହ କଳିଙ୍ଗ ଷ୍ଟାଡିୟମରେ ମୋଟ 6ଟି ମ୍ୟାଚ୍ ଖେଳାଯିବ। ଫିଫା ବିଶ୍ୱକପ୍ ପାଇଁ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ଜାରି ରହିଛି। ଟିକେଟ୍ର ମୂଲ୍ୟ 100 ଓ 200 ଟଙ୍କା। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4A ନିକଟ କାଉଣ୍ଟରରୁ ଫୁଟବଲ ପ୍ରଶଂସକ ଟିକେଟ୍ କିଣୁଛନ୍ତି। ମ୍ୟାଚ୍ ନଥିବା ଦିନରେ 11ଟାରୁ ସନ୍ଧ୍ୟା 6ଟା ଯାଏ। ମ୍ୟାଚ୍ ଦିନ ପୂର୍ବାହ୍ନ 11ଟାରୁ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ଏହା ମିଳିବ। ଅକ୍ଟୋବର 11, 14, 17 ତାରିଖରେ ଦୁଇଟି ଲେଖାଏଁ ମ୍ୟାଚ୍ 4:30 ଏବଂ ରାତି 8ଟାରେ ଖେଳାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି।
ତେବେ କିଟ୍ ଓ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା। ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ଏନେଇ ବିଶ୍ୱର ସବୁଠୁ ଅଧିକ ଲୋକପ୍ରିୟ ଖେଳ ଫୁଟବଲ। ଭାରତରେ ଫୁଟବଲର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ ବି କାର୍ଯ୍ୟ ଜାରି ରହିଛି। ଭଲ ଭିତ୍ତିଭୂମି ତାମିଲ ଯୋଗୁଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ହୋଇପାରିଛି ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ ଏକ ଗର୍ବର ମୁହୂର୍ତ୍ତ। ଏହାଦ୍ୱାରା ଓଡ଼ିଶାରେ ଫୁଟବଲର ବିକାଶ ହୋଇପାରିବ। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରୁଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି। ଭବିଷ୍ୟତରେ ଫିଫା ସମ୍ମିଳିତ ଭାବେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବା ସହ ସାମାଜିକ ପରିବର୍ତ୍ତନ ପାଇଁ ଫୁଟବଲ ଏକ ବଳିଷ୍ଠ ମାଧ୍ୟମ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷିଆର ଘନ ଘନ ମିସାଇଲ୍ ମାଡ଼ ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ମସ୍କୋ ସେନାର ମିସାଇଲ୍ ମାଡ଼ରେ କିଭ୍ କ୍ଷତିଗ୍ରସ୍ତ ହୋଇଛି। ପୁତିନ ସେନା 84ଟି ମିସାଇଲ୍ ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ ସେନାବାହିନୀର ମୁଖ୍ୟ କହିଛନ୍ତି, ୟୁକ୍ରେନ୍ ଯୋଦ୍ଧା କେବେ ବି ଆତ୍ମସମର୍ପଣ କରିବେ ନାହିଁ, ହେଲେ ଲଢ଼େଇ ଜାରି ରହିବ। କୌଣସି ଲୋକ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କ୍ରିମିଆ ବ୍ରିଜ୍ ବିସ୍ଫୋରଣର ପ୍ରତିଶୋଧ ନେଇଛି ରୁଷିଆ। କ୍ରିମିଆ ବ୍ରିଜ୍ ବିସ୍ଫୋରଣରେ ୟୁକ୍ରେନ୍ର ହାତ ଥିଲା, ଏହା ଏକ ଆତଙ୍କବାଦୀ ବିସ୍ଫୋରଣ ବୋଲି କହିଥିଲା ମସ୍କୋ। ୟୁକ୍ରେନ୍କୁ ମୁହଁତୋଡ଼ ଜବାବ ଏବଂ ଏହାର କିଭଳି ରଣନୀତି ରହିବ ସେ ନେଇ ସୁରକ୍ଷା ପରିଷଦ ଜରୁରୀ ବୈଠକ ଡାକିଥିଲେ ପୁଟିନ। ବୈଠକରେ ସେନାର ବରିଷ୍ଠ ଅଧିକାରୀ ସାମିଲ ଥିଲେ। କୌଣସି ପରିସ୍ଥିତିରେ ପଛକୁ ହଟିବାର ପ୍ରଶ୍ନ ଉଠୁନି ବୋଲି ପୁତିନ ସିଧା ସିଧା ଶୁଣାଇ ଦେଇଛନ୍ତି। ଆଜି ମୁଲାୟମ ସିଂ ଯାଦବଙ୍କର ଶେଷକୃତ୍ୟ ହେବ। ଜନ୍ମମାଟି ଉତ୍ତରପ୍ରଦେଶର ସେଫାଇରେ ନେତାଜୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏହି ଅବସରରେ ସାମିଲ ହେବେ ଅନେକ ବରିଷ୍ଠ ନେତା। ଶେଷକୃତ୍ୟ ପୂର୍ବରୁ ଉତ୍ତରପ୍ରଦେଶ ବିଧାନସଭାକୁ ମଧ୍ୟ ନିଆଯିବ ତାଙ୍କ ପାର୍ଥିବ ଶରୀର। ବିଧାନସଭା ପରିସରରେ ଦିଆଯିବ ଗାର୍ଡ ଅଫ୍ ଅନର। ଉତ୍ତରପ୍ରଦେଶ ସରକାର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ନିର୍ଣ୍ଣାୟକ ଲଢ଼େଇ। ତୃତୀୟ ଦିନିକିଆରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ଦୁଇ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଥିବାରୁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଶ୍ରେୟସ ଆୟର, ଇଶାନ କିଶାନ, ସଞ୍ଜୁ ସାମସନ ଭଲ ଫର୍ମରେ ଅଛନ୍ତି। ବୋଲିଂରେ କମାଲ କରୁଛନ୍ତି ସିରାଜ। ଭ୍ରମଣକାରୀ ଦଳର ବ୍ୟାଟିଂ ଲାଇନ୍ ମଧ୍ୟ ବେଶ୍ ଭଲ ରହିଛି। ମ୍ୟାଚ୍ ଜିତି ଘରୋଇ ମ୍ୟାଚ୍ର ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଭାରତ। ସେପଟେ ଟି20 ସିରିଜ୍ ହାରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ବଦଲା ନେବା ପାଇଁ ପ୍ରୟାସ କରିବ। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। 3 ଜଣ ଆମେରିକୀୟ ଅର୍ଥନୀତିଜ୍ଞଙ୍କୁ ମିଳିବ 2022ର ନୋବେଲ ପୁରସ୍କାର। ସେମାନେ ହେଲେ ଆମେରିକା ଫେଡେରାଲ ରିଜର୍ଭର ପୂର୍ବତନ ମୁଖ୍ୟ ବେନ୍ ଏସ୍ ବର୍ନାଙ୍କେ, ଅନ୍ୟ ଦୁଇ ଅର୍ଥନୀତିଜ୍ଞ ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଦିବିକ୍। 1930ରେ ହୋଇଥିବା ସବୁଠୁ ବଡ଼ ଆର୍ଥିକ ମାନ୍ଦାବସ୍ଥା ଉପରେ ବିଶ୍ଳେଷଣ କରିଥିଲେ ବେନ୍ ଏସ୍ ବର୍ନାଙ୍କେ। ସଙ୍କଟ ବେଳେ ବ୍ୟାଙ୍କଗୁଡ଼ିକ କିଭଳି ପରିଚାଳିତ ଓ ନିୟନ୍ତ୍ରିତ ହୁଏ ତା ଉପରେ ବି ସେ ଗବେଷଣା କରିଥିଲେ। ଡଗଲସ୍ ଡାଇମଣ୍ଡ ଓ ଫିଲିପ୍ ଏଚ୍ ଦିବିଙ୍କ ମଡେଲ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ର ପାଇଁ ଅନେକ ମାତ୍ରାରେ ସହାୟକ ହୋଇଛି। ବ୍ୟାଙ୍କ ବୁଡ଼ି ଯାଉଥିବା ବେଳେ ଗୁଜବ ବେଳେ ଜମାକାରୀ ଓ ବ୍ୟାଙ୍କ କେମିତି ସୁରକ୍ଷିତ ରହିବେ ସେ ନେଇ ସମାଧାନର ବାଟ ଦେଖାଇଥିଲେ ଏହି ଦୁଇ ଅର୍ଥନୀତିଜ୍ଞ। ସରକାରଙ୍କଠାରୁ ଡିପୋଜିଟ୍ ଇନ୍ସୁରାନ୍ସ ହିଁ ଉଭୟ ବ୍ୟାଙ୍କ ଓ ଜମାକାରୀଙ୍କୁ ସୁରକ୍ଷା ରଖିପାରିଛି। ଅର୍ଥନୀତି ସମେତ ସବୁ ଘୋଷଣା ହୋଇଥିବା ବିଭାଗ ପାଇଁ ଆସନ୍ତା ଡିସେମ୍ବର 10 ତାରିଖ ଆଲଫ୍ରେଡ୍ ନୋବେଲଙ୍କ ତିରୋଧାନ ଦିବସରେ ପ୍ରଦାନ କରାଯିବ ଏହି ନୋବେଲ ପୁରସ୍କାର। ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିବ ନୂଆ ରାଜନୈତିକ ଦଳର ନାଁ ଆଉ ଚିହ୍ନ। ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ରାଜନୈତିକ ଦଳର ନୂଆ ନାମକରଣ ସହ ଚିହ୍ନ ଦେଇଛନ୍ତି ନିର୍ବାଚନ କମିଶନ। ଉଦ୍ଧବଙ୍କ ପାର୍ଟିର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ, ତାଙ୍କର ଚିହ୍ନ ରହିଛି ମଶାଲ। ସିନ୍ଦେଙ୍କ ପାର୍ଟିର ନାଁ ରହିଛି ବାଲାସାହେବଜୀ ଶିବସେନା।
ତେବେ ପରବର୍ତ୍ତୀ ସମୟରେ ଶିନ୍ଦେ ଗୋଷ୍ଠୀଙ୍କୁ ଚିହ୍ନ ମିଳିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ତାଲିକାରେ ନଥିବା ଚିହ୍ନ ଶିନ୍ଦେ ଗୋଷ୍ଠୀ ଦାବି କରିଥିବାରୁ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ପୁଣି ଥରେ ଚିହ୍ନ ପାଇଁ ଆବେଦନ କରିବାକୁ କୁହାଯାଇଛି। ତ୍ରିଶୂଳ, ଉଦୟ ସୂର୍ଯ୍ୟ, ମଶାଲ ଚିହ୍ନ ଦାବି କରିଥିଲେ ଉଦ୍ଧବ ଠାକରେ। ସେଭଳି ତ୍ରିଶୂଳ, ଉଦୟ ସୂର୍ଯ୍ୟ ଓ ଗଦା ଚିହ୍ନ ପାଇଁ ଆବେଦନ କରିଥିଲେ ଶିନ୍ଦେ ଗୋଷ୍ଠୀ। ପ୍ରଥମେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନ ଧନୁ ଓ ତୀର ବ୍ୟବହାର ଉପରେ ରୋକ ଲଗାଇଥିଲେ। ପରେ ଦୁଇ ଗୋଷ୍ଠୀଙ୍କୁ ଦଳୀୟ ଚିହ୍ନ ପାଇଁ ଆବେଦନ କରିବାକୁ କହିଥିଲେ। ରୂପ ବଦଳାଇ ଗୁଜୁରାଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସହରୀ ନକ୍ସଲ। ଗୁଜୁରାଟର ଯୁବକ ସହରୀ ନକ୍ସଲ ପ୍ରତି ସାବଧାନ ରହିବା ଜରୁରୀ। ଗୁଜୁରାଟର ଭରୁଚରେ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟକୁ ନଷ୍ଟ କରିବା ପାଇଁ ସହରୀ ନକ୍ସଲ ଚେଷ୍ଟା କରୁଛନ୍ତି, ହେଲେ ଗୁଜୁରାଟ କେବେ ବି ଏମାନଙ୍କ ନିକଟରେ ମୁଣ୍ଡ ନୁଆଇବ ନାହିଁ। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ଗୁଜୁରାଟରେ କଂଗ୍ରେସ ଦୁର୍ବଳ ହେଉଛି, କିନ୍ତୁ କଂଗ୍ରେସ ନେତା ଏବେ ଗାଁ ଗାଁରେ ବିଜେପି ବିରୋଧରେ ପ୍ରଚାର ଆରମ୍ଭ କରିଛନ୍ତି। ଭରୁଚରେ କହିଛନ୍ତି ପ୍ରଧାନମନ୍ତ୍ରୀ, ଏୟାରପୋର୍ଟ ପାଇଁ ଭରୁଚକୁ ଆଉ ଭଦୋଦରା କିମ୍ବା ସୁରତ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭରୁଚରେ ହିଁ ହେବ ଏୟାରପୋର୍ଟ, ଯାହାର ଶିଳାନ୍ୟାସ କରିଛନ୍ତି ମୋଦି। ଏହି ଅବସରରେ 8,000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ପାଇଁ ଗୁଜୁରାଟରେ ବିକାଶର ଧାରା ଜାରି ରହିଛି, ଆଗକୁ ବି ଏ ଧାରା ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଗୁଜୁରାଟରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମୋଦିଙ୍କ ଘନ ଘନ ଗୁଜୁରାଟ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଗୁଜୁରାଟରେ ମୋଦି ମୋଦି। ଜାମନଗରରେ ପ୍ରଧାନମନ୍ତ୍ରୀ ରୋଡ ଶୋ ପାଲଟିଲା ଜନସମୁଦ୍ର। ରୋଡ ଶୋରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରାସ୍ତାର ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକେ ଛିଡ଼ା ହୋଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଗାଡ଼ିରୁ ଓହ୍ଲାଇ ଆସି ଅଭିବାଦନ ଗ୍ରହଣ କରିବା ସହ ହାତ ମିଳାଇଥିଲେ। ଅନେକ ଲୋକ ମୋଦିଙ୍କୁ ଉପହାର ଦେଉଥିଲେ। ଲୋକଙ୍କ ଭାବନା ସମ୍ମାନ ଜଣାଇ ଗାଡ଼ିରୁ ଓହ୍ଲାଇ ଆସିଥିଲେ ମୋଦି। ଏହି ଅବସରରେ ମୋଦିଙ୍କୁ ଜଣେ ବ୍ୟକ୍ତି ଫଟୋ ପେଣ୍ଟିଂ ଦେଇଥିଲେ, ଯେଉଁଥିରେ ଥିଲା ପ୍ରଧାନମନ୍ତ୍ରୀଙ୍କ ସହ ମା ହୀରାବେନଙ୍କ ଚିତ୍ର। ପ୍ରଧାନମନ୍ତ୍ରୀ ଏହାକୁ ଦେଖି ଖୁସି ଜାହିର କରିଥିଲେ। ଯୁବପିଢ଼ିଙ୍କ ମନରେ ଥିଲା ପ୍ରବଳ ଉତ୍ସାହ। ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲାଗିଥିଲା ଗହଳି। 3 ଦିନିଆ ଗସ୍ତରେ ଗୁଜୁରାଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ହଟାଇବାକୁ ହେଲେ କଂଗ୍ରେସକୁ ସମର୍ଥନ କରିବା ଜରୁରୀ। ଯେଉଁ ଦଳ କଂଗ୍ରେସକୁ ସମର୍ଥନ କରିବନି, ସେ ଦଳକୁ ଦେଶବାସୀ କ୍ଷମା ଦେବେ ନାହିଁ। ଆରଜେଡିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି କହିଛନ୍ତି ଲାଲୁ ପ୍ରସାଦ ଯାଦବ। ପୁଣି ଥରେ ରାଷ୍ଟ୍ରୀୟ ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ବିଜେପିକୁ ସମାଲୋଚନା କରିଛନ୍ତି ଲାଲୁ। ସେ କହିଛନ୍ତି, ଦେଶ ଏବେ ବିଭାଜନ ଆଡ଼କୁ ଗତି କରୁଛି, ଏଥିରୁ ମୁକୁଳିବା ଜରୁରୀ। ଦେଶରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଏଥିସହ ଦରଦାମ ବି ହୁ ହୁ ହୋଇ ବଢ଼ୁଛି। ଏଥିପ୍ରତି କେନ୍ଦ୍ର ସରକାର ଆଦୌ ବି ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ଆରଜେଡି ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ଆମ ନେତାଙ୍କ ଘରେ ଇଡି ଓ ସିବିଆଇ ରେଡ୍ ପଡୁଛି। ହେଲେ ଆମ ଦଳ ଓ ଆମ ନେତା ଏଥିରେ ଭୟଭୀତ ହେବେ ନାହିଁ। ବିଜେପି ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ଦଳୀୟ ନେତାଙ୍କୁ ଲାଲୁ। ବିହାର ଉପମୁଖ୍ୟମନ୍ତ୍ରୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ବି ବିଜେପି ଉପରେ ଜୋରଦାର ବର୍ଷିଥିଲେ। ସମସ୍ତ ଆଞ୍ଚଳିକ ଦଳ ଏକ ହୋଇ କାମ କରିବା ପାଇଁ ଅପିଲ କରିଛନ୍ତି ତେଜସ୍ୱୀ। ନୟାଗଡ଼ ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପରେ ଓଡ଼ିଆ ସିନେମା ରିଲିଜ୍ ହୋଇଛି। କୁମାର ପୂର୍ଣ୍ଣିମା ଉପଲକ୍ଷେ ନୂଆ ଓଡ଼ିଆ ସିନେମା ପ୍ରେମରେ ରିସ୍କ ହେଲା ମତେ ଭଲ ଇସ୍କ ମୁକ୍ତିଲାଭ କରିଛି। ଏହି ସିନେମାଟି ଏକ ଭିନ୍ନ ଢଙ୍ଗରେ ପ୍ରଥମ ଥର ପାଇଁ ସିନେମା ହଲରେ ନୁହେଁ, କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ଦିବ୍ୟା ଅଭିନୟ କରିଛନ୍ତି। ଅଧିକାଂଶ ଦୃଶ୍ୟ ଓଡ଼ଗାଁ ଅଞ୍ଚଳରେ ସୁଟିଂ ହୋଇଛି। ଓଡ଼ଗାଁର ଅଞ୍ଚଳର କିଛି କଳାକାର ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ପ୍ରଯୋଜକ ଦାୟିତ୍ୱରେ ସଞ୍ଜୟ ପାତ୍ର ଅଛନ୍ତି। ଉମେଶ ସାହୁ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ। ରିଲିଜ୍ ହୋଇଥିବା ଫିଲ୍ମ ଆସନ୍ତା 15 ଦିନ ଯାଏ ଚାଲିବ। 7 ଦିନ ପାଇଁ 1700 ଟିକେଟ୍ ବୁକିଂ ସରିଛି। ଦିନକୁ 3ଟି ଶୋରେ 250 ଜଣ ଦର୍ଶକ ସିନେମା ଦେଖିବାର ସୁଯୋଗ ପାଇବେ। 8 ବର୍ଷର ପିଲାଙ୍କ ପାଇଁ ଟିକେଟ୍ ମୂଲ୍ୟ 30 ଟଙ୍କା। ନୟାଗଡ଼ରେ ହଲ୍ ନଥିବାରୁ କଲ୍ୟାଣୀ ମଣ୍ଡପରେ ମୁକ୍ତିଲାଭ କରାଯାଇଛି। ଆଗକୁ ରାଜ୍ୟର ବିଭିନ୍ନ ହଲ୍ରେ ମୁକ୍ତିଲାଭ କରିବ ଫିଲ୍ମ। ଲିଙ୍ଗରାଜ ମନ୍ଦିରରେ ମାତିଲେ ମହିଳା ଚୋର। ଭିଡ଼ର ସୁଯୋଗ ନେଇ ବୃଦ୍ଧାଙ୍କ ବେକରୁ ଛିଣ୍ଡାଇ ନେଲେ 15 ଗ୍ରାମର ସୁନା ଚେନ୍। ଛିନ୍ତାଇ ବେଳର ଚିତ୍ର ମନ୍ଦିରର ସିସିଟିଭିରେ କଏଦ ହୋଇଛି। 3 ଜଣ ମହିଳା ମନ୍ଦିର ଭିତରେ ଭିଡ଼ ଜମାଇ ନେଉଛନ୍ତି ସୁନା ଚେନ୍। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ବିଡିଓଙ୍କ ସମ୍ପୃକ୍ତିରେ କାର୍ଯ୍ୟାନୁଷ୍ଠାନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ଓବିସି ସେଲ୍ ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ, ବାଲିକୁଦାର ବିଜେପି ନେତା ଶିବବ୍ରତ ଦାସ, ଏରସମାର ବିଜେପି ନେତା ନୃସିଂହ ସାହୁ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅମୃତ ସରୋବର ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ, ଜଳସେଚନ, ଲୁଣା ବନ୍ଧ ବିଭାଗ, ଡ୍ରେନେଜ ବିଭାଗର ସମସ୍ତ କାର୍ଯ୍ୟର ତଦନ୍ତ, 2021-22 ବର୍ଷ ଖରିଫ ଫସଲ କ୍ଷୟକ୍ଷତି ପରିପ୍ରେକ୍ଷୀରେ ଏହି ଏରସମା ସରକାରୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଦି ଦାବି ହୋଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଡିଓଙ୍କ ବିରୋଧରେ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଆପଣ ଆଗାମୀ ଦିନରେ ଆପଣମାନଙ୍କର ନେତୃତ୍ୱ ନେବେ ଦୀପାଲି ଦାସ। ଗତକାଲି ଏକ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ଘୋଷଣା ଝାରସୁଗୁଡ଼ା ଜିଲ୍ଲାରେ ରାଜନୈତିକ ଉଷ୍ମତା ଭରିଦେଇଛି। ଆଗାମୀ ନିର୍ବାଚନରେ ନବକିଶୋରଙ୍କ ଝିଅ ଦୀପାଲି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରୁଛି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ହିଁ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଞ୍ଚରେ କହିଛନ୍ତି। ସେପଟେ ଦୀପାଲି ଦାସ ବ୍ରଜରାଜନଗର ଉପନିର୍ବାଚନଠାରୁ ବେଶ୍ ସକ୍ରିୟ ଅଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଖିବାକୁ ମିଳୁଛି। କେଉଁ ମଣ୍ଡଳୀରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଚାହିଁଲେ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି ଦୀପାଲି କହିଛନ୍ତି। ଆରମ୍ଭ ହେଲା ପହିଲି କାର୍ତ୍ତିକ ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି ବ୍ରତ। ମଠବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। 2 ବର୍ଷ ପରେ ପୁଣି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ହବିଷ୍ୟାଳିମାନେ ନରେନ୍ଦ୍ର ପୁଷ୍କରିଣୀ ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା ପାଇଁ ବ୍ରତ ବାନ୍ଧିଛନ୍ତି। ସରକାରୀ ଶିବିରରେ ଅବସ୍ଥାନ କରୁଥିବା ହବିଷ୍ୟାଳିଙ୍କୁ ସ୍ୱତନ୍ତ୍ର ବସ୍ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଦିନରେ ଏକ ଓଳି ମହାପ୍ରସାଦ ସହ ତୁଳସୀ ଚଉରା, ଆକାଶଦୀପ, ଭୋଗରାଗ ସହ ପୁରୋହିତ ପ୍ରବଚନର ବ୍ୟବସ୍ଥା ହୋଇଛି। ଏଥର ସରକାରଙ୍କ ପକ୍ଷରୁ 5ଟି ହବିଷ୍ୟାଳି ଶିବିର ଖୋଲାଯାଇଛି। ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠା ବ୍ୟତୀତ ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ପଞ୍ଜୀକୃତ 3000ରୁ ଅଧିକ ହବିଷ୍ୟାଳି ଏଥିରେ ରହିବେ। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳି। ପୁରୀ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 55ତମ କୁମାର ଉତ୍ସବ 2022। କୁମାର ଉତ୍ସବରେ ପୁରୀବାସୀ ସଂସ୍କୃତି ପ୍ରେମୀ ଭକ୍ତ ଓ ଦର୍ଶନାର୍ଥୀଙ୍କୁ ପରମ୍ପରା ସହ ଯୋଡ଼ି ରଖିବାର ଏକ ଅଭିନବ ପ୍ରୟାସ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ସେବାୟତ କୋଠରୀ ନାରାୟଣ ମେକାପଙ୍କ ହସ୍ତକମଳରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କୁମାର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ସୁରଜିତ ମହାପାତ୍ରଙ୍କ ନୃତ୍ୟ ନିର୍ଦ୍ଦେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ କଇଁର ପ୍ରୀତିରେ ପାଗଳ ଜହ୍ନ। ଭୋ ଶମ୍ଭୁ, ଗୋଲ୍ଡେନ ମେମୋରି, ବିହୁ, ଓଡ଼ିଶୀ ନୃତ୍ୟ, ସୂର୍ଯ୍ୟ ନମସ୍କାର, ଗୀତିନାଟ୍ୟ, ମହାଲକ୍ଷ୍ମୀ ଆଦିକୁ ମଧ୍ୟ ନିଖୁଣ ଭାବେ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ଉମାବଲ୍ଲଭ ରଥ, ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ଅଧ୍ୟକ୍ଷ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା ଉପସ୍ଥିତ ରହିଥିଲେ। କୁମାର ଉତ୍ସବରେ ଚଳିତ ବର୍ଷ ଶ୍ରେଷ୍ଠ କୁମାର, ଶ୍ରେଷ୍ଠ କୁମାରୀ ଆୱାର୍ଡ ଦିଆଯାଇଛି। କାଲି କୁମାର ଉତ୍ସବର ଉଦଯାପନୀ ସନ୍ଧ୍ୟା। ମୁଖ୍ୟ ଆକର୍ଷଣ ରହିବେ ଜଲି ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ, ତ୍ରିଷା, ଦେବାଂଶୀ ଦାସ ଆଉ ଦର୍ଶନା କର। ଢେଙ୍କାନାଳରେ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ପୂଜା କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିସହ ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଦୋଳି ଖେଳ, ମୀନା ବଜାର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିଛି। ପୁରା ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସହର। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ଧୁମଧାମରେ ଚାଲିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ତୃତୀୟ ଦିନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର ସହର। 69ଟି ମଣ୍ଡପରେ ଏବଂ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି।
ଜାକଜମକରେ ପୂଜା ହେଉଛି। ରଙ୍ଗୀନ ଆଲୁଅ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଲମ୍ବା ଲାଇନରେ ଏବଂ ପୂଜାରେ ବୁଲି ସାଜସଜାକୁ ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି ସହରରେ। ଢେଙ୍କାନାଳ ଗସ୍ତରେ ଆସି ଲକ୍ଷ୍ମୀବଜାର ପୂଜା ପ୍ରତିଷ୍ଠାନର 75ତମ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ଲକ୍ଷ୍ମୀବଜାର ପୂଜା ମଣ୍ଡପରେ ପହଞ୍ଚି ପ୍ରଥମେ ଆଳତି କରିବା ସହ ମାଙ୍କ ଆଶିଷ ଲାଭ କରିଥିଲେ। ପରେ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ କରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପରମ୍ପରା ଓ ଐତିହ୍ୟକୁ ପ୍ରଶଂସା କରିଥିଲେ। ପରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ନଟରାଜ ଅନୁଷ୍ଠାନ ପକ୍ଷରୁ କୁମାରୋତ୍ସବରେ ଯୋଗ ଦେଇଥିଲେ। କିଛି ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମର ଅଧିକାଂଶ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଛି। ଫସଲ ଅଧିକ ପ୍ରଭାବିତ ହୋଇଥିବା ବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବାଇଗଣ, ଭେଣ୍ଡି, କଲରା ଫସଲ। ଜିଲ୍ଲାର ଆସିକା, ଭଞ୍ଜନଗର, ସୋରଡ଼ା, ଶେରଗଡ଼, ହିଞ୍ଜିଳି ଅଞ୍ଚଳର ହଜାର ହଜାର ହେକ୍ଟର ଜମିର ପନିପରିବା ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଜମିରେ ବଢ଼ିଥିବା ଫସଲ ସେହି ଜମିରେ ହିଁ ସଢ଼ିଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କୂଳ ଏବେ ଋଣ ଶୁଝିବା ଚିନ୍ତାରେ। ଆଗକୁ ଆହୁରି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଚାଷୀ ଭୟରେ କାଳ କାଟୁଛନ୍ତି। ଆଗକୁ ବର୍ଷା ଲାଗି ରହିଲେ ଧାନ ଫସଲ ନଷ୍ଟ ହେବ। ଜିଲ୍ଲାର କୃଷି ବିଭାଗ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ବଢ଼ିଲା ଆଶଙ୍କା। ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ଏହା କେତେ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ ନା ନାହିଁ ସ୍ପଷ୍ଟ ହୋଇନଥିଲେ ବି ଏହା ଉପରେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। ପାଣିପାଗ ବିଜ୍ଞାନୀ କହିବା କଥା, ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ, କିନ୍ତୁ ପରବର୍ତ୍ତୀ ସମୟରେ ବାୟୁ ଚଳନର ପ୍ରବାହ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ଜଣାପଡ଼ିବ। ଆଜିଠୁ ବର୍ଷା କମିବ। 14ରୁ 20 ତାରିଖ ଯାଏ ପାଗ ଶୁଖିଲା ରହିବ। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟିବ। ଏ ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ଘନୀଭୂତ ହୋଇଥାଏ। ତେଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତା ଉପରେ ସମସ୍ତଙ୍କ ନଜର। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରାଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସାଧାରଣରେ ମୌସୁମୀ ଅକ୍ଟୋବର ମାସରୁ ବାତ୍ୟା ଆଶଙ୍କା ରହୁଥିବାରୁ ସରକାର ଆଗୁଆ ସଜାଗ ହୋଇଛନ୍ତି। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ପାଣିପାଗ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀ ଉପସ୍ଥିତ ଥିଲେ। ଏହା ନିୟମ ବୈଠକ ବୋଲି କୁହାଯାଇଛି। ମୌସୁମୀ ଫେରିବା ପରେ ଅକ୍ଟୋବରରୁ ଡିସେମ୍ବର 15 ପର୍ଯ୍ୟନ୍ତ ବାତ୍ୟା ରହିଥାଏ ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ସରକାର ଆଗୁଆ ସଜାଗ ହୋଇଛନ୍ତି। ସମସ୍ତ ଯନ୍ତ୍ରପାତି, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସଜାଗ। ଫିଲ୍ଡ ଅଫିସର ଆଲର୍ଟ ମୋଡରେ ରହିବା ସହ କିପରି ଏସ୍ଓପି ସଠିକ୍ ଭାବେ କାର୍ଯ୍ୟ କରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟାରେ ଟେଲିଫୋନ୍, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଅଧିକ କ୍ଷତିଗ୍ରସ୍ତ ହେଉଛି। ତେଣୁ mobile telecom tower, satellite phone, generator, ବିଦ୍ୟୁତ୍ ଖୁଣ୍ଟ, କଣ୍ଡକ୍ଟର, ସବଷ୍ଟେସନ ଓ ଯଥେଷ୍ଟ ସଂଖ୍ୟକ ମାନବ ସମ୍ବଳର ଆକଳନ ପ୍ରସ୍ତୁତ ରଖିବାକୁ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 15 ତାରିଖ ଯାଏ ରାଜ୍ୟରେ କୌଣସି ବାତ୍ୟା ସତର୍କତା ନାହିଁ ବୋଲି ସ୍ପଷ୍ଟ କରାଯାଇଛି।